ହିମପାତ। କୁପୱାରା ଜିଲ୍ଲାର ମଛଲି ସେକ୍ଟର ଅଞ୍ଚଳରେ ବରଫ ପଡ଼ିବା ପରେ ସାରା ଅଞ୍ଚଳର ସୌନ୍ଦର୍ଯ୍ୟ ଦୁଇଗୁଣା ହୋଇଯାଇଛି। ଏ ଅଞ୍ଚଳରେ ଆଗାମୀ କିଛି ଦିନ ଧରି ଅଧିକ ବରଫପାତ ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ଉପର ବାନ୍ଦିପୋରା ଅଞ୍ଚଳରେ ମଧ୍ୟ ହିମପାତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଢ଼ାଇଛି। ଗୁରେଜ, ତୁଲେଲ ଏବଂ କଞ୍ଚଲାନ ପରି ଅଞ୍ଚଳରେ ବରଫର ଧଳା ଚାଦର ଏବେ ଛାଇଗଲାଣି। ପାକିସ୍ତାନ ସୀମାନ୍ତ ଅଞ୍ଚଳରେ ବରଫପାତ କ୍ରମାଗତ ଭାବରେ ଜାରି ରହିଛି, ଯାହାକି ଆଗକୁ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ। ମହାରାଷ୍ଟ୍ର ମୁମ୍ବାଇରେ ମଧ୍ୟ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ମୁମ୍ବାଇ ବାୟୁମଣ୍ଡଳରେ ହାଲୁକା କୁହୁଡ଼ି ଅନେକ ଅଞ୍ଚଳରେ ଦେଖିବାକୁ ମିଳୁଛି। ଶୀତ ଆସୁଥିବା ବେଳେ ଏହି କୁହୁଡ଼ିଆ ପରିବେଶର ମଜା ନେଇଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସୁଥିବା ଲୋକ। ଦିଲ୍ଲୀର ଗୋକୁଲପୁରୀ ଅଞ୍ଚଳରେ ପେଟ୍ରୋଲ ପମ୍ପରେ ଗୁଳିକାଣ୍ଡ। ବାଇକ୍ରେ ହଠାତ୍ ପହଞ୍ଚିଲେ ଚାରିଜଣ, ଆଖି ବୁଜା ଗୁଳି ଚଳାଇଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କୁ ଗୁଳି ଲାଗିଛି। ସେ ବି ବିପଦମୁକ୍ତ ଥିବା ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲେବାନନ ଉପରେ ପୁଣି ତେଜିଲା ଇସ୍ରାଏଲର ଆକ୍ରମଣ। ଲେବାନନ ବେରୁଟରେ ବଡ଼ ଧରଣର ଅଘଟଣ ଘଟିଛି। ଇସ୍ରାଏଲ ଆଟାକରେ ଧ୍ୱସ୍ତ ହୋଇଛି ବିଶାଳ ବିଲ୍ଡିଂ। ବେରୁଟର ତେଓନେହ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଏୟାର ଷ୍ଟ୍ରାଇକ୍ ପରେ ଦେଖୁ ଦେଖୁ ଧୂଳିରେ ପରିଣତ ହୋଇଯାଇଥିଲା ବିଲ୍ଡିଂ। ତେବେ ଏଥିରେ କେହି ମୃତାହତ ହୋଇନଥିବାର ସୂଚନା ମିଳିନାହିଁ। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଇସ୍ରାଏଲ ଜାଗା ଖାଲି କରିବାକୁ ୱାର୍ଣ୍ଣିଂ ଜାରି କରିଥିଲା। 50 ମିନିଟ୍ ପୂର୍ବରୁ ପୂର୍ବ ସ୍ଥାନ ଖାଲି କରିବାକୁ ନିର୍ଦ୍ଦେଶ ହୋଇଥିଲା। ଆଉ ଏ ଅଞ୍ଚଳ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଇସ୍ରାଏଲ ୱାର୍ଣ୍ଣିଂ ପରେ ସମସ୍ତେ ଜାଗା ଖାଲି କରିଥିବାରୁ ମୃତାହତଙ୍କ ସଂଖ୍ୟା କମ୍ ହେବାର ଆଶଙ୍କା କରାଯାଉଛି। ଓଡ଼ିଶାକୁ ବିଦେଶରୁ ଆସିବ ନିବେଶ। ସିଙ୍ଗାପୁରରେ ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଓଡ଼ିଶାକୁ ନିମନ୍ତ୍ରଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ପ୍ରତିନିଧି ମଣ୍ଡଳୀ। ସିଙ୍ଗାପୁର ଯିବା ଆଗରୁ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ବରିଷ୍ଠ ପ୍ରତିନିଧି ମଣ୍ଡଳୀ ସହିତ ସିଙ୍ଗାପୁର ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସମାନେ ଭାରତର ଇଭେଣ୍ଟ କରିବା ପାଇଁ ଚାହିଁବେ, ସେତେବେଳେ ଓଡ଼ିଶା ସେମାନଙ୍କର ପ୍ରଥମ ପସନ୍ଦ ହେବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଶିଳ୍ପାୟନ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ସେଠାରେ chemicals, petrochemicals, green energy, semiconductor, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀ କାମ କରୁଛନ୍ତି। ସେହି କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହିତ ଓଡ଼ିଶା ଆଲୋଚନା କରିବ। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ହେଉଛି ନିବେଶକ ସମ୍ମିଳନୀ। 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଯୋଜନା ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ଝାନ୍ସୀରାଣୀ ମେଡିକାଲ କଲେଜରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 10 ନବଜାତ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଖବର ଆସିଛି। ଗତକାଲି ବିଳମ୍ବିତ ରାତିରେ ମେଡିକାଲର ଏନ୍ଆଇସିୟୁରେ ନିଆଁ ଲାଗିଯାଇଥିଲା। ୟୁପିର ଝାନ୍ସୀରାଣୀ ମେଡିକାଲ କଲେଜରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କିପରି ହସ୍ପିଟାଲରେ ନିଆଁ ଲାଗିଲା ଏବଂ ଏତେ ବଡ଼ ଅଘଟଣ ଘଟିଲା, ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପିର ଝାନ୍ସୀରାଣୀ ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଘଟଣାରେ ମୋଟ 10 ଜଣ ନବଜାତ ଶିଶୁଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରୁ 7 ଜଣଙ୍କୁ ଚିହ୍ନଟ କରାଯାଇଛି। ଏବେ ବି 3 ଜଣ ମୃତ ଶିଶୁଙ୍କୁ ଚିହ୍ନଟ କରାଯାଇ ନଥିବା ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଡିଏନ୍ଏ ପରୀକ୍ଷା କରାଯିବା ପରେ ସେମାନଙ୍କୁ ଚିହ୍ନଟ କରାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ଝାନ୍ସୀ ମେଡିକାଲ କଲେଜ ଶିଶୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାକୁ ଅତି ଗୁରୁତର ସହିତ ନେଇଛି ୟୁପି ସରକାର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଛନ୍ତି। ଏହା ସହିତ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଝାନ୍ସୀ ମେଡିକାଲରେ ଘଟିଥିବା ଅଗ୍ନିକାଣ୍ଡ ଯୋଗୁଁ ମୃତ ଶିଶୁଙ୍କର ପରିବାର ପାଇଁ 5 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥିସହିତ ଗୁରୁତରଙ୍କର ପରିବାର ନିମନ୍ତେ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ପୁଣି ଥରେ ବାପା ହୋଇଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଗତକାଲି ରୋହିତଙ୍କର ପତ୍ନୀ ରିତିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ପୂର୍ବରୁ ରୋହିତ ଶର୍ମାଙ୍କର ଏକ ଝିଅ ରହିଛି। ରୋହିତଙ୍କୁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ଷ୍ଟାର କପଲଙ୍କର ପରିବାରକୁ ଆସିଛନ୍ତି ନୂଆ ଅତିଥି। ଏହି କାରଣରୁ ରୋହିତ ଶର୍ମା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଖେଳିବା ସନ୍ଦେହରେ ଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ବାଦ୍ ଦେଇ ଟିମ୍ ଇଣ୍ଡିଆର କ୍ରିକେଟରମାନେ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଲେଣି। ରୋହିତ ଅଷ୍ଟ୍ରେଲିଆ ଗସ୍ତରେ ସାମିଲ ନ ହେବାରୁ କ୍ରିକେଟ ଲିଜେଣ୍ଡ ସୁନୀଲ ଗାଭାସ୍କର ତାଙ୍କୁ ସମାଲୋଚନା କରିଥିଲେ। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବ କ୍ରିକେଟର ଇରାନ ଫିଞ୍ଚ ଗାଭାସ୍କରଙ୍କ ସହିତ ମତାମତ ହୋଇନଥିଲେ। ସେ କହିଥିଲେ, ଯଦି ରୋହିତ ଶର୍ମାଙ୍କୁ ଘରେ ରହିବାକୁ ପଡୁଛି, ତେବେ ତାଙ୍କର ଆବଶ୍ୟକତା ରହିଛି, କାରଣ ତାଙ୍କର ପତ୍ନୀଙ୍କର ପ୍ରସବ ସମୟ ପାଖେଇ ଆସିଲାଣି। ଏହାପରେ ରିତିକା ଇରାନ ଫିଞ୍ଚଙ୍କର ଇନଷ୍ଟା ପୋଷ୍ଟକୁ ଟ୍ୟାଗ୍ କରି ସାଲୁଟ୍ ଇମୋଜି ପୋଷ୍ଟ କରିଥିଲେ। ଶ୍ରୀମନ୍ଦିରରୁ ହଟିଲା କାର୍ତ୍ତିକ କଟକଣା। ଆଜିଠାରୁ ଖୋଲିଲା ପୁରୀ ଶ୍ରୀମନ୍ଦିରର ଚାରି ଦ୍ୱାର। ଚାରିଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ।
କେବଳ ସେବକ ଓ ପରିବାର ସଦସ୍ୟଙ୍କ ପାଇଁ ନିୟମ କୋହଳ କରାଯାଇଛି। ସବୁ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ସେବକ ପରିବାର। ଦର୍ଶନ ବ୍ୟବସ୍ଥାକୁ ସହଜ ଓ ଶୃଙ୍ଖଳିତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେବଗଡ଼ରୁ ଆସିଛି ଅଭାବନୀୟ ଚିତ୍ର। ବିଳମ୍ବିତ ରାତିରେ ଫରେଷ୍ଟରକୁ ଗଛରେ ବାନ୍ଧିଲେ ଗ୍ରାମବାସୀ। କୁଣ୍ଡେଇଗୋଳା ଥାନା ଭେଜିକୁଦ ଗ୍ରାମରେ ଏଭଳି ଅଘଟଣ ଘଟିଛି। ନୂଆଡିହି ଫରେଷ୍ଟର ଛବିଳ ବେହେରାଙ୍କୁ ବାନ୍ଧିଲେ ଉତ୍ତ୍ୟକ୍ତ ଲୋକେ। ହାତୀ ଉପଦ୍ରବ ଯୋଗୁଁ ଦେଖାଦେଇଥିଲା ଉତ୍ତେଜନା। ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଫରେଷ୍ଟରକୁ ଛାଡ଼ିଥିଲେ ଗ୍ରାମବାସୀ।
ମହାରାଷ୍ଟ୍ର ମୁମ୍ବାଇରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ମୁମ୍ବାଇ ବାୟୁମଣ୍ଡଳରେ ଏହା ହାଲକା କୁହୁଡ଼ି ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି। ଶୀତ ଆସୁଥିବା ବେଳେ ଏହି କୁହୁଡ଼ିଆ ପରିବେଶର ମଜା ନେଇଛନ୍ତି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ଦିଲ୍ଲୀ ଆକାଶରେ ଧୂଆଁଳିଆ ଆସ୍ତରଣ, ବିଷାକ୍ତ ବାୟୁକୁ ସକାଳୁ ସକାଳୁ ଦିଲ୍ଲୀର ଏମ୍ସ ପାଖାପାଖି ଅଞ୍ଚଳରେ ଏହାପରି ରହିଛି। ଖୋଲା ଆଖିରେ କିଛି ଦୂର ଦେଖିବା ପରେ ଧୂଆଁଳିଆ କୁହୁଡ଼ି ପରିବେଶ କାରଣରୁ ଅଧିକ ଦୂର ଦେଖିବା ସମ୍ଭବ ହେଉନାହିଁ। ସକାଳୁ ସକାଳୁ ଗାଡ଼ି ଚାଳକ ଏହାକୁ ନେଇ ସମସ୍ୟାରେ ପଡ଼ିଛନ୍ତି। ଦିଲ୍ଲୀର ଗୋକୁଲପୁରୀ ଅଞ୍ଚଳରେ ପେଟ୍ରୋଲ ପମ୍ପରେ ଗୁଳିକାଣ୍ଡ ଏବଂ ବାଇକ୍ରେ ହଠାତ୍ ପହଞ୍ଚିଲେ ଚାରିଜଣ ଦୁର୍ବୃତ୍ତ। ଆଖିବୁଜା ଗୁଳି ଚଳାଇଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଗୁଳି ଲାଗିଛି। ସେ ଏବେ ବିପଦମୁକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇ ପାକିସ୍ତାନକୁ ପୁଣି ଏକ ଝଟକା। ପ୍ରଥମ ଝଟକା ଭାରତ ଦେଇଥିବା ବେଳେ ଏବେ ଝଟକା ଦେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ପାକ୍ ଅଧିକୃତ କାଶ୍ମୀରରେ ଚାମ୍ପିୟନ୍ସ ଟ୍ରଫି ବୁଲିପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଆଇସିସି। ସାଧାରଣତଃ ଯେକୌଣସି ଦେଶରେ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବହୁତ ଜଣ ଅତିଥି, ମାତ୍ର ଗୋଟିଏ ବ୍ୟାଟେରୀ ଗାଡ଼ି। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବକୁ ଯିବାବେଳେ ରାଗିଗଲେ ମୁଖ୍ୟମନ୍ତ୍ରୀ। ଗାଡ଼ିରୁ ଓହ୍ଲାଇ ସଭାସ୍ଥଳ ଯାଏଁ ଚାଲି ଚାଲିଗଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ କଟକ ସାଂସଦ। ବୋଇତ ଭସାଇ ଫେରିବା ବେଳେ ଅବ୍ୟବସ୍ଥାକୁ ଦେଖି ଅସନ୍ତୋଷ ପ୍ରକାଶ କଲେ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ଏକ ମାଇ ହାତୀଛୁଆର ମୃତ୍ୟୁ ଘଟିଛି। ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ଝାରବେଡ଼ା ସଂରକ୍ଷିତ ଜଙ୍ଗଲର କୁଡ଼ବିଲ ଗାଁ ନିକଟରେ ଏକ 3 ମାସର ମାଇ ହାତୀ ଛୁଆର ମୃତ୍ୟୁ ଘଟିଛି। ଏ ହାତୀପଲରେ 30ରୁ ଉର୍ଦ୍ଧ୍ୱ ହାତୀ ଥିବାବେଳେ 9ଟି ହାତୀ ଛୁଆ ରହିଛନ୍ତି। 4ରୁ 5 ଦିନ ହେବ ହାତୀ ଛୁଆର ମୃତ୍ୟୁ ଘଟିଥିବା କୁହାଯାଉଛି। ବନ ବିଭାଗ ନିକଟରେ ସୂଚନା ପହଞ୍ଚିବା ପରେ ହାତୀ ଟ୍ରାକିଂ ଟିମ୍ ମୃତ ହାତୀ ଛୁଆକୁ ଠାବ କରିଥିଲେ। ଘଟଣାସ୍ଥଳରେ କେନ୍ଦୁଝର ଡିଏଫ୍ଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ପଶୁ ଚିକିତ୍ସକ ପହଞ୍ଚି ହାତୀ ଛୁଆକୁ ପରୀକ୍ଷା କରି ରୋଗରେ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଛନ୍ତି। ରାଜଧାନୀରେ ବିବାଦୀୟ କୁନି ବାବା। ସିଂହାସନରେ ବସି ପାଦ ତଳେ ତୁଳସୀ ରଖି ନିଜକୁ କଳ୍କି ବାବା ବୋଲି କହୁଥିବା ଜଣେ ବାଳକକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଭରତପୁର ଅଞ୍ଚଳରେ ରହୁଥିବା କାଶୀନାଥ ମିଶ୍ର ନିଜକୁ ବାବା ବୋଲି କହୁଥିବା ବେଳେ ତାଙ୍କର କୁନି ପୁଅକୁ କଳ୍କି ଭଗବାନ ଭାବରେ ସଜାଇଥିଲେ। ପୁଅକୁ ଭଗବାନଙ୍କର ଅବତାର କହି ଘରେ ପୂଜା କରୁଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ବିଭ୍ରାନ୍ତ କରୁଥିଲା। ଏଭଳି ଭଣ୍ଡ କାରବାରକୁ ବିରୋଧ କରିଛି ରାଜ୍ୟ ସମାଜସେବୀ ମହାସଂଘ। କାଶୀନାଥ ଓ ତାଙ୍କର ପୁଅ ନାଁରେ ଭରତପୁର ଥାନାରେ ଏତଲା ଦେଇଛି ମହାସଂଘ। ଧର୍ମ ନାଁରେ ଭଣ୍ଡ କାରବାର କରୁଥିବା ଅଭିଯୋଗରେ କାଶୀନାଥଙ୍କ ତାରେ ଏତଲା ଦିଆଯାଇଛି। କାଶୀନାଥ ଓ ତାଙ୍କ ପୁଅ ଅନନ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛି ରାଜ୍ୟ ସମାଜସେବୀ ମହାସଂଘ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ମନ୍ଦିରରୁ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୁରୁଷୋତ୍ତମପୁର ଥାନା ପୋଲିସ। ମନ୍ଦିରରୁ ଚୋରି କରିଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ରାତ୍ରି ଜଗୁଆଳି ଥିବାବେଳେ 4 ଜଣ ସେବାୟତ ମଧ୍ୟ ରହିଛନ୍ତି। ମନ୍ଦିରରୁ ଚୋରି କରିବା ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏହି 6 ଜଣଙ୍କ ମଧ୍ୟରେ କାଳିଆ ଦାସ ଓ ବଳରାମ ନାୟକ 2 ଜଣ ରାତ୍ରି ଜଗୁଆଳି। ଗିରଫ ଅମୂଲ୍ୟ ରଣା, ବିକାଶ ରଣା, ଗୌତମ ରଣା, ରବୀନ କୁମାର ରଣା ମନ୍ଦିରର ସେବାୟତ ରହିଛନ୍ତି। ଯାହା ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 39,000 ଟଙ୍କା, କଟର ମେସିନ୍, ଇଲେକ୍ଟ୍ରିକ୍ ତାର, ମୋଟରସାଇକେଲ, ମୋବାଇଲ ମଧ୍ୟ ଜବତ କରିଛି। ଅଭିଯୁକ୍ତଙ୍କଠାରୁ ନଗଦ 39,000 ଟଙ୍କା ଜବତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚୋରି କରାଯାଇଥିବା ରୂପା ଅଳଙ୍କାରକୁ ଜବତ କରାଯାଇ ନାହିଁ। ସେପଟେ ମାଙ୍କର ସେବା କରୁଥିବା ସେବାୟତମାନେ ଶେଷରେ ମାଙ୍କର ରୂପା ଅଳଙ୍କାର ନେବା ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି। ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଛନ୍ତି ଭକ୍ତ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଳନ ହେଲା ବାଲିଯାତ୍ରା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ଗାଁରେ ପ୍ରତିବର୍ଷ ଭଳି ଏଥର ବି କାର୍ତ୍ତିକ ପୂର୍ଣ୍ଣିମାରେ ବାଲିଯାତ୍ରା ଆୟୋଜନ କରାଯାଇଛି। ଅସ୍ଥାୟୀ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ଗାଁ ମୁଖିଆ ଜଗନ୍ନାଥ ମାଝୀ ଛେରା ପହଁରା କରିବା ପରେ ରଥାରୂଢ଼ କରାଯାଇ ଯାତ୍ରା ପାଳନ କରାଯାଇଥିଲା। 27 ବର୍ଷ ହେଲା ସ୍ଥାନୀୟ ପୂଜା କମିଟି ପକ୍ଷରୁ ବାଲିଯାତ୍ରା ଆୟୋଜନ କରାଯାଉଛି। ଗାଁର ପୂଜକ ସ୍ୱର୍ଗତ ବିଗଚନ ମାଝୀଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ବାଲିଯାତ୍ରା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆଦେଶ ଦେଇଥିଲେ, ଆଉ ସେହି ଦିନଠାରୁ ଏହି ବାଲିଯାତ୍ରା ପାଳନ କରାଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆକୁଦାଠାରେ ବାଲିଯାତ୍ରା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ବାବା ବଳିଆ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଦୀର୍ଘ 23 ବର୍ଷ ଧରି ଏ ବାଲିଯାତ୍ରା ଚାଲି ଆସୁଛି। ପୁରୁଣା କାଳରେ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଏହି ସ୍ଥାନରୁ ସମୁଦ୍ରରେ ଯାଉଥିଲେ। ଏବେ ନୌବାଣିଜ୍ୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ସ୍ମୃତିକୁ ମନେ ରଖିବା ପାଇଁ ଏହି ବାଲିଯାତ୍ରା ଆୟୋଜନ କରାଯାଉଥିବା ଅତିଥିମାନେ କହିଛନ୍ତି। 7 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରା କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜକୁ ପୁରା ଷ୍ଟାଇଲରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ସୂର୍ଯ୍ୟକୁମାର ଯାଦବଙ୍କର ଟିମ୍ ହାଇସ୍କୋରିଂ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 135 ରନ୍ରେ ପରାସ୍ତ କରି ସିରିଜ୍ ବିଜୟୀ ହୋଇଛନ୍ତି। ଶେଷ ଟି-20ରେ ଭାରତର ରେକର୍ଡ ରନ୍ ବର୍ଷା। ସାମସନ୍ ଏବଂ ତିଲକର ବିସ୍ଫୋରକ ଶତକ ବଳରେ ସାମସନ୍ 56 ବଲ୍ରେ ଅପରାଜିତ 109, ତିଲକ ବର୍ମା 47 ବଲ୍ରେ ଅପରାଜିତ 120 ରନ୍ ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ତଥା ଚତୁର୍ଥ ଟି-20ରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। ଓପନର ସଞ୍ଜୁ ସାମସନ୍ 3 ରନ୍ରେ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମାଙ୍କର ବ୍ୟାଟ୍ ବିସ୍ଫୋରକ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ବୋଲରକୁ ଧୂଳି ଚଟାଇ ଦେଇଥିଲେ। ସଞ୍ଜୁ ସାମସନ୍ 56 ବଲ୍ରେ ଅପରାଜିତ 109 ରନ୍ କରିଥିବା ବେଳେ 9ଟି ଛକା ଏବଂ 6ଟି ଚୌକା ରହିଥିଲା। ଅନ୍ୟପଟେ ଅଭିଷେକ ଶର୍ମାଙ୍କର ୱିକେଟ୍ ପତନ ପରେ ଆସିଥିବା ତିଲକ ବର୍ମା ରନ୍ର ଝଡ଼ ସୃଷ୍ଟି କରିଥିଲେ। ଛକା ଚୌକା ମାରି ଦକ୍ଷିଣ ଆଫ୍ରିକା ବୋଲରଙ୍କର ଲାଇନ୍ ଲେନ୍ଥ ବିଗାଡ଼ି ଦେଇଥିଲେ। ତିଲକ ବର୍ମା 47 ବଲ୍ରେ 120 ରନ୍ ଇନିଂସ ଖେଳିଥିଲେ। ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଭାରତ ନିର୍ଦ୍ଧାରିତ 20 ଓଭରରେ 283 ରନ୍ର ପାହାଡ଼ ଠିଆ କରିଥିଲା। ଟି-20ରେ ଟପ୍ 10 ଭିତରେ ଥିବା କୌଣସି ଦଳ ଗୋଟିଏ ମ୍ୟାଚ୍ରେ 23ଟି ଛକା ମାରିବା ଏକ ରେକର୍ଡ। ସେହିପରି ଦକ୍ଷିଣ ଆଫ୍ରିକାରେ କୌଣସି ଟି-20ରେ 283 ରନ୍ କରିବା ମଧ୍ୟ ସର୍ବାଧିକ। ଗୋଟିଏ ଟି-20ରେ ଦୁଇ ଜଣ ବ୍ୟାଟର ଶତକ ହାସଲ କରିବା ମଧ୍ୟ ପ୍ରଥମ ଘଟଣା। ସାମସନ୍ ଓ ତିଲକ 86 ବଲ୍ରେ 210 ରନ୍ର ପାର୍ଟନରସିପ୍ କରିଥିଲେ। ଟି-20 କ୍ରିକେଟ ଇତିହାସରେ ଏହା ଦ୍ୱିତୀୟ ୱିକେଟ୍ ପାଇଁ ସର୍ବାଧିକ ପାର୍ଟନରସିପ୍। 284 ରନ୍ ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ଟିମ୍କୁ ଆରମ୍ଭରୁ ଝଟକା ଲାଗିଥିଲା। ଦଳର ବିସ୍ଫୋରକ ଓପନର ହେଣ୍ଡ୍ରିକ୍ସ ଖାତା ଖୋଲିବା ପୂର୍ବରୁ ଅର୍ଶଦୀପ ସିଂଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ପରେ ନିକଲଟନଙ୍କ ପ୍ୟାଭିଲିୟନ ପଠାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 284 ରନ୍ ଟାର୍ଗେଟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକା 10 ରନ୍ରେ ଶେଷରେ ଶୀର୍ଷ ଚାରି ଖେଳାଳିଙ୍କୁ ହରାଇ ଗଭୀର ସଙ୍କଟରେ ପଡ଼ିଯାଇଥିଲା। ମଧ୍ୟକ୍ରମରେ ଷ୍ଟବ୍ସ ଏବଂ ଡେଭିଡ୍ ମିଲରଙ୍କ ମଧ୍ୟରେ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା ଦଳ ଶତକୀୟ ସ୍କୋର ଛୁଇଁଥିଲା, କିନ୍ତୁ ଷ୍ଟବ୍ସ 43 ଏବଂ ମିଲର 36 ରନ୍ ସ୍କୋର କରି ପ୍ୟାଭିଲିୟନ ଫେରିବା ପରେ ଦକ୍ଷିଣ ଆଫ୍ରିକା ଆହୁରି ଚାପରେ ଥିଲା। ପୁରା ଟିମ୍ 18 ଓଭରରେ 2ଟି ବଲ୍ରେ 148 ରନ୍ କରି ଆଉଟ୍ ହୋଇଯାଇଥିଲା। ପୁରା ସିରିଜରେ ପ୍ରଦର୍ଶନ କରିବା ପରେ ତିଲକ ବର୍ମା ହୋଇଥିଲେ ମ୍ୟାନ୍ ଅଫ୍ the match ଏବଂ man of the series. T20 ସିରିଜରେ ତିଲକ ବର୍ମା ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ କରି ରେକର୍ଡ ତାଲିକାରେ ନାଁ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇ ପାକିସ୍ତାନକୁ ପୁଣି ଏକ ଝଟକା। ପ୍ରଥମ ଝଟକା ଭାରତ ଦେଇଥିବା ବେଳେ ଏବେ ଝଟକା ଦେଇଛି ଆଇସିସି। ପାକ୍ ଅଧିକୃତ କାଶ୍ମୀରରେ ଚାମ୍ପିୟନ୍ସ ଟ୍ରଫି ବୁଲି ପାରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ଆଇସିସି। ସାଧାରଣତଃ ଯେକୌଣସି ଦେଶରେ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଲେ ତାହାର ଟ୍ରଫିକୁ ସାରା ଦେଶରେ ବୁଲାଯାଇଥାଏ। ପାକିସ୍ତାନ ମଧ୍ୟ ଯୋଜନା କରିଥିଲା ସାରା ଦେଶରେ ଚାମ୍ପିୟନ୍ସ ଟ୍ରଫି ବୁଲାଇବା ପାଇଁ। ଟ୍ୱିଟ୍ କରି ପିସିବି ଜଣାଇଥିଲା ଯେ ସାରା ଦେଶରେ ଚାମ୍ପିୟନ୍ସ ଟ୍ରଫି ବୁଲିବ। ପାକ୍ ଅଧିକୃତ କାଶ୍ମୀରର ମୁରେ, ହୁଞ୍ଜା, ମୁଜଫରାବାଦରେ ଟ୍ରଫି ବୁଲିବାର ଥିଲା। ପିଓକେରେ ଚାମ୍ପିୟନ୍ସ ଟ୍ରଫି ବୁଲିବ ବୋଲି ଜଣାପଡ଼ିବା ପରେ ଭାରତ ଏହାର ବିରୋଧ କରିଥିଲା। ଏନେ ଆଇସିସିକୁ ଜଣାଇ ଦେଇଥିଲା ବିସିସିଆଇ। ଭାରତର ଦାବି ଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ବୁଲୁ, କିନ୍ତୁ ପାକ୍ ଅଧିକୃତ କାଶ୍ମୀରରେ ବୁଲି ପାରିବନି। ଭାରତର ବିରୋଧକୁ ମାନି ନେଇଛି ICC. Pakistan cricket control board ପିସିବିକୁ ନିର୍ଦ୍ଦେଶ ଦେଇଛି ଯେ ପାକ୍ ଅଧିକୃତ କାଶ୍ମୀର ଚାମ୍ପିୟନ୍ସ ଟ୍ରଫି ବୁଲିବ ନାହିଁ। ଏହି ପ୍ରତିଯୋଗିତା ଖେଳିବା ପାଇଁ ପାକିସ୍ତାନ ଯିବନି ପୂର୍ବରୁ ଭାରତ ଜଣାଇ ସାରିଛି। ବାଲିଯାତ୍ରା ଉଦ୍ଘାଟନୀ ବେଳେ ଏକ ଘଟଣାକୁ ନେଇ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲିଯାତ୍ରା ଉଦ୍ଘାଟନ ପାଇଁ ବୋଇତରେ ଆସିବା ପରେ ଜେଟିରେ ଓହ୍ଲାଇଥିଲେ। ସେଠାରେ ଡଙ୍ଗା ଭସାଇ ମଞ୍ଚକୁ ଆସିବା କାର୍ଯ୍ୟକ୍ରମ ଥିଲା। ଏହା ଏକ ବ୍ୟାଟେରୀ ଗାଡ଼ିରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବୋଧହୁଏ ଅଧିକ ଜଣ ଅତିଥି ଥିଲେ ଏବଂ ଗୋଟିଏ ଥିଲା ବ୍ୟାଟେରୀ ଗାଡ଼ି, ଯାହା ଯଥେଷ୍ଟ ନଥିଲା।
କଟକ ବାଲିଯାତ୍ରାରେ ଅନେକ ଅତିଥିଙ୍କ ପାଇଁ ଗୋଟିଏ ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା ଦେଖିବା ପରେ ବିରକ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏପରି ଅବ୍ୟବସ୍ଥା କେମିତି କରାଗଲା ବୋଲି କହିଥିଲେ। ଏହାପରେ ସମସ୍ତେ ବ୍ୟାଟେରୀ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ମଞ୍ଚ ପାଖକୁ ଆସିଥିଲେ। ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ଏହି ବୃହତ ବାଣିଜ୍ୟିକ ମହାକୁମ୍ଭ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଉପର ତଳ ପଡ଼ିଆକୁ ମିଶାଇ ମୋଟ 32 ଏକର ଜାଗାରେ 2500ରୁ ଅଧିକ ଷ୍ଟଲ୍ କରାଯାଇଛି। ବାଲିଯାତ୍ରାକୁ ଭବ୍ୟ ଆକର୍ଷଣୀୟ କରିବା ସହିତ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ 13ଟି ଦେଶର ରାଷ୍ଟ୍ରଦୂତଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। 8ଟି ଦେଶର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। କଟକ ଇନ୍ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ସ୍ମୃତିକୁ ମନେ ପକାଇବାକୁ ପ୍ରୟାସ କରିଛି ପ୍ରଶାସନ। ସୀତା ବିବାହ, ହୀରାଲୀଳା, ଗପ ହେଲେ ବି ସତ, ଚିହ୍ନା ଅଚିହ୍ନା ପରି ଲୋକପ୍ରିୟ ଓଡ଼ିଆ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିବ। ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି।